ପୁଣି ଥରେ ବିବାହ କରିଛନ୍ତି ଦେଶର ହାଇ ପ୍ରୋଫାଇଲ୍ ଓକିଲ ହରିଶ ସାଲଭେ। 65 ବର୍ଷ ବୟସରେ ସେ ପୁଣି ଥରେ ବାହା ହୋଇଛନ୍ତି। ତାଙ୍କର ନୂଆ ଜୀବନସାଥୀ ହେଲେ ଇଂଲଣ୍ଡର ଜଣେ ମହିଳା। ସେ ମହିଳାଙ୍କ ନାଁ ହେଉଛି କ୍ୟାରୋଲିନ୍ ବ୍ରୋସରାଡ। ତେବେ ଗତକାଲି ଲଣ୍ଡନର ଏକ ଚର୍ଚ୍ଚରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ପ୍ରାୟ ବର୍ଷେ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କୁହାଯାଉଛି। କ୍ୟାରୋଲିନ୍ଙ୍କ ଏକ 18 ବର୍ଷୀୟ ଝିଅ ମଧ୍ୟ ଅଛି। ତେବେ କରୋନା କଟକଣା ଯୋଗୁଁ ଏହି ବିବାହ ଉତ୍ସବରେ ବହୁ କମ୍ ଲୋକ ଯୋଗ ଦେଇଥିଲେ। ଗତ ଜୁନ୍ରେ ପୂର୍ବତନ ପତ୍ନୀ ମୀନାକ୍ଷୀ ସାଲଭେଙ୍କୁ ଛାଡ଼ପତ୍ର ଦେଇଥିଲେ ହରିଶ। 38 ବର୍ଷର ବୈବାହିକ ଜୀବନ ପରେ ଉଭୟ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଏହାର କିଛି ମାସ ପରେ ଦ୍ୱିତୀୟ ବିବାହ କରିଛନ୍ତି ହରିଶ ସାଲଭେ। ଦେଶର ଜଣେ ନାମୀ ଦାମୀ ଓକିଲ ହେଉଛନ୍ତି ହରିଶ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍ ଲଢ଼ିଛନ୍ତି। ସେ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ମଧ୍ୟ ଥିଲେ। ଗତ ଜାନୁଆରୀରେ ସେ ଇଂଲଣ୍ଡ ଏବଂ ୱେଲ୍ସର ମହାରାଣୀଙ୍କ ଓକିଲ ଭାବରେ ମଧ୍ୟ ନିଯୁକ୍ତି ପାଇଛନ୍ତି।